ନମସ୍କାର, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେମାନେ ସବୁବେଳେ ମହାଭାରତର ସଞ୍ଜୟଙ୍କ ବିଷୟରେ ଚର୍ଚ୍ଚା କରନ୍ତି, ଯାହାଙ୍କୁ ମହାଭାରତ ସମୟରେ ଯୁଦ୍ଧର ବର୍ଣ୍ଣନା ଧୃତରାଷ୍ଟ୍ରଙ୍କୁ ଶୁଣେଇବା ପାଇଁ ବିଶେଷ ଭାବରେ ଦିବ୍ୟ ଦୃଷ୍ଟି ପ୍ରଦାନ କରାଯାଇଥିଲା। ତେବେ ସେହି ଯୁଦ୍ଧ ପରେ ତାଙ୍କର କ'ଣ ହେଲା, ଏହାକୁ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଧୃତରାଷ୍ଟ୍ରଙ୍କୁ ମହାଭାରତ ଯୁଦ୍ଧର ସଞ୍ଜୟ ବର୍ଣ୍ଣନ ଶୁଣେଇବା ପାଇଁ ମହର୍ଷି ବେଦବ୍ୟାସ ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କରିଥିଲେ। ପ୍ରକୃତରେ ସଞ୍ଜୟ ପେଶାରେ ବୁଣାକାର ଏବଂ ଧୃତରାଷ୍ଟ୍ରଙ୍କର ମନ୍ତ୍ରୀ ଥିଲେ। ଯୁଦ୍ଧ ପରେ ତାଙ୍କର ଚର୍ଚ୍ଚା ଆଉ ବିଶେଷ କରାଯାଇ ନାହିଁ। ରାଜା ଧୃତରାଷ୍ଟ୍ର ସଞ୍ଜୟଙ୍କର ସମ୍ମାନ କରୁଥିଲେ। ସଞ୍ଜୟ ଜଣେ ସୁତପୁତ୍ର ଥିଲେ ଏବଂ ଜାତିରେ ଜଣେ ବୁଣାକାର ଥିଲେ। ଆମର ପୁରୁଣା ଗ୍ରନ୍ଥ ଏବଂ ମହାଭାରତର କାହାଣୀ କହୁଛି କି ସଞ୍ଜୟ ବହୁତ ହି ବିନମ୍ର ଏବଂ ଧାର୍ମିକ ପ୍ରକୃତିର ବ୍ୟକ୍ତି ଥିଲେ। ଯେମିତିକି ସଞ୍ଜୟ ଜଣେ ସୁତପୁତ୍ର ଥିଲେ, କିନ୍ତୁ ସେ ମହର୍ଷି ବେଦବ୍ୟାସଙ୍କ ପାଖରୁ ଦୀକ୍ଷା ନେଇ ବ୍ରାହ୍ମଣ ତପ ଗ୍ରହଣ କରିଥିଲେ। ଅର୍ଥାତ୍ ସେ ବୁଣାକାରରୁ ବ୍ରାହ୍ମଣ ହେଇଯାଇଥିଲେ। ସେ ବିଦ୍ୟାର ଅଧ୍ୟୟନ କରିକି ଧୃତରାଷ୍ଟ୍ରଙ୍କର ରାଜ୍ୟସଭାରେ ସମ୍ମାନିତ ମନ୍ତ୍ରୀ ଭାବରେ ମଧ୍ୟ ଯୋଗ ଦେଇଥିଲେ। ଯେତେବେଳେ କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ ଆରମ୍ଭ ହେବାକୁ ଥିଲା, ସେତେବେଳେ ବେଦବ୍ୟାସ ଧୃତରାଷ୍ଟ୍ରଙ୍କ ପାଖକୁ ଗଲେ ଆଉ ତାଙ୍କ ପାଖରୁ ଏହି ଯୁଦ୍ଧକୁ ଅଟକେଇବା ପାଇଁ କହିଲେ। ଧୃତରାଷ୍ଟ୍ର କୁହନ୍ତି କି, ଋଷିବର, ମୁଁ ତ ସ୍ୱୟଂ ଏହା ଚାହୁଁଛି କି ଯୁଦ୍ଧ ନ ହେଉ, କିନ୍ତୁ ମୁଁ କ'ଣ କରିବି? ମୋର ପୁଅମାନେ ମୋ ଅଧୀନରେ ନାହାନ୍ତି। ସେତେବେଳେ ଋଷି କହିଲେ, ଠିକ୍ ଅଛି, ମୁଁ ତୁମକୁ ଏକ ଦିବ୍ୟ ଦୃଷ୍ଟି ପ୍ରଦାନ କରୁଛି, ଯାହାଦ୍ୱାରା ତୁମେ ଏହି ସର୍ବନାଶକୁ ଦେଖିପାରିବ, ଯାହାଦ୍ୱାରା ତୁମକୁ ମଧ୍ୟ ଏହା ଅନୁଭବ ହେବ କି ତୁମେ ତୁମର ପୁତ୍ରମାନଙ୍କୁ ଅଧର୍ମ କରିବାକୁ କାହିଁକି ଅଟକେଇଲ ନାହିଁ। ଧୃତରାଷ୍ଟ୍ର ଏପରି କରିବାକୁ ତାଙ୍କୁ ଅଟକାଇ ଦେଲେ ଆଉ କହିଲେ କି ସଞ୍ଜୟଙ୍କୁ ଏହି ଦିବ୍ୟ ଦୃଷ୍ଟି ଆପଣ ପ୍ରଦାନ କରନ୍ତୁ, ଯାହାଦ୍ୱାରା ମୁଁ ତାଙ୍କ ପାଖରୁ ଏହା ଶୁଣିପାରିବି କିଏ ବୀରଗତି ପ୍ରାପ୍ତ କରିଲେ ଆଉ କିଏ ଜୀବିତ ରହିଲେ। ସେତେବେଳେ ଋଷି ବେଦବ୍ୟାସ ସଞ୍ଜୟଙ୍କୁ ଦିବ୍ୟଦୃଷ୍ଟି ପ୍ରଦାନ କରିଲେ। ବହୁତ କମ୍ ଲୋକ ସଞ୍ଜୟଙ୍କ ବିଷୟରେ ଜାଣିଛନ୍ତି। ଗୀତାର ଆରମ୍ଭ ସଞ୍ଜୟ ଏବଂ ଧୃତରାଷ୍ଟ୍ରଙ୍କର କଥୋପକଥନ ଦ୍ୱାରା ହିଁ ଆରମ୍ଭ କରାଯାଇଛି। ସଞ୍ଜୟ ହସ୍ତିନାପୁରରେ ବସିକି ହିଁ କୁରୁକ୍ଷେତ୍ରରେ ହେଉଥିବା ଯୁଦ୍ଧର ବର୍ଣ୍ଣନା ଧୃତରାଷ୍ଟ୍ରଙ୍କୁ ଶୁଣାଇଥିଲେ। 18 ଦିନ ପର୍ଯ୍ୟନ୍ତ ଚାଲିବାକୁ ଥିବା ମହାଭାରତ ଯୁଦ୍ଧର ପ୍ରତ୍ୟେକ ଘଟଣା ସଞ୍ଜୟ ବର୍ଣ୍ଣନା କରିଥିଲେ। ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ପ୍ରାପ୍ତି କରି କୁରୁକ୍ଷେତ୍ରରେ ହେଉଥିବା ସମସ୍ତ ଦୃଶ୍ୟକୁ ଦେଖିପାରୁଥିଲେ। ନେତ୍ରହୀନ ଧୃତରାଷ୍ଟ୍ର ଯୁଦ୍ଧର ପ୍ରତ୍ୟେକ ଅଂଶ ସଞ୍ଜୟଙ୍କ ମୁହଁରୁ ହିଁ ଶୁଣୁଥିଲେ। ସେ ଶେଷ ପର୍ଯ୍ୟନ୍ତ ଧୃତରାଷ୍ଟ୍ର ସହିତ ହିଁ ରହିଥିଲେ। ମହାଭାରତର ଯୁଦ୍ଧ ଶେଷ ହୋଇଯିବା ପରେ ସେ ତାଙ୍କର ମାର୍ଗଦର୍ଶନ କରି ଏହି କାର୍ଯ୍ୟ କରିଥିଲେ। ଏହା ବହୁତ ଆଶ୍ଚର୍ଯ୍ୟଜନକ ଘଟଣା ଅଟେ କି ଗୋଟିଏ ପକ୍ଷରେ ଯେଉଁଠି ଧୃତରାଷ୍ଟ୍ର ଦେଖିପାରୁନଥିଲେ, ସେଇଠି ସଞ୍ଜୟଙ୍କ ପାଖରେ ଦିବ୍ୟ ଦୃଷ୍ଟି ଥିଲା। କୁହାଯାଏ କି ସଞ୍ଜୟ ଶ୍ରୀକୃଷ୍ଣଙ୍କର ଭକ୍ତ ଥିଲେ ଆଉ ସେ ଧୃତରାଷ୍ଟ୍ରଙ୍କର ମନ୍ତ୍ରୀ ମଧ୍ୟ ଥିଲେ। ତେଣୁ ସେ କେବେ ମଧ୍ୟ ନିଜର ଭକ୍ତିକୁ ମଝିରେ ଆସିବାକୁ ଦେଇନଥିଲେ। ଦୁଇଟି ଯାକ ମଧ୍ୟରେ ସେ ସନ୍ତୁଳନ ବଜାୟ ରଖିଥିଲେ। ତଥାପି ମଧ୍ୟ ସଞ୍ଜୟ ନିଜର ସ୍ପଷ୍ଟବାଦିତା ପାଇଁ ପ୍ରସିଦ୍ଧ ଥିଲେ। ସେ ଧୃତରାଷ୍ଟ୍ରଙ୍କୁ ଉଚିତ ଉପଦେଶ ଦେଉଥିଲେ। ଏହା ସହିତ ଶକୁନିଙ୍କର କୁଟିଳତା ବିଷୟରେ ସଚେତନ ମଧ୍ୟ କରୁଥିଲେ ଏବଂ ଅନ୍ୟ ପକ୍ଷରେ ସେ ଦୁର୍ଯ୍ୟୋଧନଙ୍କ ଦ୍ୱାରା ପାଣ୍ଡବଙ୍କ ସହିତ କରାଯାଇଥିବା ଅଧର୍ମ ପ୍ରତି ମଧ୍ୟ ଧୃତରାଷ୍ଟ୍ରଙ୍କୁ ଅବଗତ କରାଉଥିଲେ। ସେ ଧୃତରାଷ୍ଟ୍ରଙ୍କର ସନ୍ଦେଶ ବାହକ ମଧ୍ୟ ଥିଲେ। କୁହାଯାଏ କି ଭଗବାନ ଶ୍ରୀକୃଷ୍ଣଙ୍କ ମୁହଁରୁ ଗୀତାକୁ ଅର୍ଜୁନଙ୍କ ପରେ ସଞ୍ଜୟ ହିଁ ଶୁଣିଥିଲେ। ସଞ୍ଜୟ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କର କଥୋପକଥନର ସାଥୀ ଥିଲେ। ସେମାନେ ମହାଭାରତର ସବୁ ପ୍ରମୁଖ ଯୋଦ୍ଧାମାନଙ୍କ ବିଷୟରେ ବିସ୍ତାର ଭାବରେ ବର୍ଣ୍ଣନା କରିଛନ୍ତି। କୁହାଯାଏ କି ଗୀତାର ଉପଦେଶ ଦୁଇ ଜଣ ଲୋକ ଶୁଣିଥିଲେ, ଜଣେ ଅର୍ଜୁନ ଏବଂ ଅନ୍ୟ ଜଣେ ସଞ୍ଜୟ। ଏହା ନୁହଁ ଯେ ଦେବତାମାନଙ୍କ ପାଇଁ ମଧ୍ୟ ଦୁର୍ଲଭ ବିଶ୍ୱରୂପ ତଥା ଚତୁର୍ଭୁଜ ରୂପର ଦର୍ଶନ କରିବା ସମ୍ଭବ ଥିଲା। ଏହି ଦୁଇ ଜଣ ହିଁ ଏପରି ସୌଭାଗ୍ୟ ପାଇଥିଲେ। ଗୀତାର ଶେଷ 18 ଅଧ୍ୟାୟର ଶ୍ଲୋକ 75 ନମ୍ବରରେ ସଞ୍ଜୟ ଧୃତରାଷ୍ଟ୍ରକୁ କହିଲେ, ମୁଁ ବାସୁଦେବ ଏବଂ ଅର୍ଜୁନଙ୍କର ଏହି ବିଲକ୍ଷଣ ରୋମାଞ୍ଚକାରୀ ସମ୍ବାଦକୁ ଶୁଣିଲି, କିନ୍ତୁ ବ୍ୟାସଦେବଙ୍କ କୃପାରୁ ଦିଆଯାଇଥିବା ଏହି ଦିବ୍ୟ ଦୃଷ୍ଟି ଦ୍ୱାରା ମୁଁ ଏହି ପରମ ଗୋପନୀୟ ଯୋଗକୁ ସାକ୍ଷାତ ଶ୍ରୀକୃଷ୍ଣଙ୍କ ପାଖରୁ କହିବାର ଶୁଣିପାରିଲି। ମହାଭାରତ ଯୁଦ୍ଧ ପରେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ସଞ୍ଜୟ ଯୁଧିଷ୍ଠିରଙ୍କ ରାଜ୍ୟରେ ହିଁ ରହିଥିଲେ। ଏହାପରେ ଧୃତରାଷ୍ଟ୍ର ଗାନ୍ଧାରୀ ଏବଂ କୁନ୍ତୀଙ୍କ ସହିତ ସେ ମଧ୍ୟ ସନ୍ନ୍ୟାସ ଗ୍ରହଣ କରିଥିଲେ। ପରେ ଧୃତରାଷ୍ଟ୍ରଙ୍କ ମୃତ୍ୟୁ ପରେ ସେ ହିମାଳୟ ପଳାଇଥିଲେ, ଯେଉଁଠାରେ ସେ କେବେ ଫେରିଲେ ନାହିଁ। ମହାଭାରତ ଯୁଦ୍ଧର 15 ବର୍ଷ ପରେ ଧୃତରାଷ୍ଟ୍ର, ଗାନ୍ଧାରୀ, ସଞ୍ଜୟ ଏବଂ କୁନ୍ତୀ ବଣକୁ ଚାଲିଗଲେ। 3 ବର୍ଷ ପରେ ଗୋଟିଏ ଦିନ ଧୃତରାଷ୍ଟ୍ର ଗଙ୍ଗାରେ ସ୍ନାନ କରିବା ପାଇଁ ଯାଇଥିଲେ ଏବଂ ସେହି ସମୟରେ ଜଙ୍ଗଲରେ ନିଆଁ ଲାଗିଗଲା। ସେମାନେ ଧୃତରାଷ୍ଟ୍ରଙ୍କ ପାଖକୁ ଆସିଲେ। ସଞ୍ଜୟ ସମସ୍ତଙ୍କୁ ଜଙ୍ଗଲରୁ ଯିବା ପାଇଁ କହିଲେ, କିନ୍ତୁ ନିଜର ଦୁର୍ବଳତା କାରଣରୁ ଧୃତରାଷ୍ଟ୍ର ସେଠାରୁ ଗଲେ ନାହିଁ। ଗାନ୍ଧାରୀ ଏବଂ କୁନ୍ତୀ ମଧ୍ୟ ସେଠାରୁ ଗଲେ ନାହିଁ। ସେତେବେଳେ ସଞ୍ଜୟ ଏକୁଟିଆ ସେମାନଙ୍କୁ ସେହି ଜଙ୍ଗଲରେ ଛାଡ଼ିକି ଚାଲିଗଲେ। ତ ତିନି ଜଣ ଯାକ ନିଆଁରେ ଜଳିକି ମୃତ୍ୟୁବରଣ କରିଲେ। ସଞ୍ଜୟ ସେମାନଙ୍କୁ ଛାଡ଼ି ହିମାଳୟ ଆଡ଼କୁ ପ୍ରସ୍ଥାନ କରିଲେ, ଯେଉଁଠି ସନ୍ନ୍ୟାସୀମାନେ ଜୀବନଯାପନ କରୁଥିଲେ। ପରେ ସେ ଯୁଧିଷ୍ଠିରଙ୍କୁ ଏହି ଦୁଃଖଦ ସମାଚାର ପ୍ରଦାନ କରିଲେ ଏବଂ ତାପରେ ଯୁଧିଷ୍ଠିର ସେଠାକୁ ଯାଇ ଧୃତରାଷ୍ଟ୍ର, ଗାନ୍ଧାରୀ ଏବଂ ମାତା କୁନ୍ତୀଙ୍କର ଆତ୍ମା ଶାନ୍ତି ପାଇଁ ଧାର୍ମିକ କାର୍ଯ୍ୟମାନ କରିଥିଲେ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ ସମ୍ପର୍କରେ ଆପଣଙ୍କର ମତାମତ କ'ଣ ଆମକୁ ଲେଖିକି ଜଣାଇବେ। ଏହା ସହିତ ଆମର ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଆଉ ହଁ, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।